ବାଇକରେ ଆସିଲେ ତିନି ଜଣ, ଦେଖିପାରୁଥିବେ ଗାଇସ୍। ମୁଁ ଏବେ ଅନଟ୍ୟାଲେଣ୍ଟେଡ ଗାୟଙ୍କ ଚ୍ୟାନେଲରେ ଅଛି। କେତେ କଷ୍ଟରେ ଓହ୍ଲାଉଛନ୍ତି ବୁଢ଼ା ବାପା, ବାଇକରୁ ଓହ୍ଲେଇ ମଧ୍ୟ ପାରୁନାହାନ୍ତି। ଦେଖନ୍ତୁ, ଗୋଡ଼ଟା ଲାଗିଯାଉଛି ବାଇକରେ। ଆଉ ଏ କ'ଣ କରିଦେଲା ଦେଖନ୍ତୁ, ଏ ବୋଧେ ତାଙ୍କର ପୁଅ। ବୁଢ଼ୀ ମାଟା ସେ ବ୍ୟାଗକୁ କାଢ଼ିଲେ ଆଉ ବୁଢ଼ା ବାପା ମଧ୍ୟ ସେ ବ୍ୟାଗଟାକୁ କାଢ଼ିଲେ। ବୃଦ୍ଧା ଆଶ୍ରମରେ ଆସିଗଲେ, ଦେଖନ୍ତୁ ଲେଖା ହେଇଛି।
ଯୋଉ ବାପା ମା ଏଡିକିଟିରୁ ଏଡେ କରୁଛନ୍ତି, ଆଜି ଯେ ଗାଡି ଚଲଉଛୁ, ଆଜି ଯେ କାମ କରୁଛୁ, ଜବ୍ କରୁଛୁ, ପଇସା ଇନକମ କରୁଛୁ, ମାଇକିନାକୁ ନେଇକି ଏସ୍ କରୁଛୁ, ଯୋଉ ବାପା ମା ତାକୁ ଜନ୍ମ ଦେଇକି ଆଖି ଦେଇକି ଏ ଦୁନିଆକୁ ଆଣିଛନ୍ତି, ଆଜି ସେଇ ପୁଅ ସେଇ ବାପା ମାକୁ ଆଣିକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ଏଭଳି ଲୋକକୁ ପୃଥିବୀରେ କିସ ହୁଏ, ତାକୁ ନର୍କରେ ବି ଜାଗା ମିଳିବା କଥା। ତୋତେ ଖୁଆଇ ପିଏଇ ନିଜେ କେଠି କେଠି କାହାଘର କଣ କାମ କରି କୁରାଇକି ତୋତେ ପାଠ ପଢେଇକି ତୋତେ ଏତେ ବଡ ମଣିଷ କରୁଛନ୍ତି, ମାଇକିନାକୁ ବାହା ହେଲୁ, ଆଜି ସେଇ ବାପା ମାକୁ ମାଇକିନା ବୁଦ୍ଧିରେ 2 ଦିନର ଝିଅ ପାଇଁ ତୁ ତୋର 60 ବର୍ଷର ମା ଆଉ ବାପାକୁ ନେଇକି ବୃଦ୍ଧାଶ୍ରମ ଛାଡୁଛୁ।
ଏବେ ଆଉ ଏକ ଭିଡ଼ିଓରେ ଯିବା ଅନଟ୍ୟାଲେଣ୍ଟେଡ ଗାୟଙ୍କ।
8 महीने की बच्ची के साथ दुष्कर्म किया गया।
News now from Uttar Pradesh, where a 50-year-old woman was gang raped and murdered allegedly by three men.
Breaking news update coming in from Hyderabad that a 6-year-old girl was allegedly raped and murdered over there. The suspect is her 30-year-old neighbor.
21-year-old Delhi civil defense employee from Sangam Vihar was allegedly abducted, raped and brutally murdered in Haryana's Faridabad.
अब ये क्या बेटी नहीं थी? इसकी क्या जिंदगी जिंदगी नहीं थी?
ଆମ ଦେଶରେ ଯଦି ଜଣେ ସାମାନ୍ୟ ହେଲମେଟ ପିନ୍ଧି ନାହିଁ, ଯଦି ଜଣେ କାଗଜପତ୍ର ଗାଡିର ଆଣି ନାହିଁ, ତାକୁ ଟ୍ରାଫିକ ବାଲା ସେଇଠି ଅନ୍ the spot road ଉପରେ ତା 10,000 ଟଙ୍କା ଚାଲାଣ କାଟିଦେବେ।
ଚାଲନ୍ତୁ ଏ ବିଷୟରେ ଆମ ଅନଟ୍ୟାଲେଣ୍ଟେଡ ଗାୟ କ'ଣ କହୁଛନ୍ତି ଦେଖିବା।
ଯଦି ସେ କିଛି ବି କଲେ ତାକୁ ଥାନାକୁ ନେଇଯିବେ, ତାକୁ ସେଇଠି ସେଇଠି ଦଣ୍ଡ ଦିଆଯିବ। ରାସ୍ତାରେ କିଏ କିଛି ଛୋଟ ମୋଟ ଭୁଲ କଲା, ତାକୁ ଲଗେଇ ଦିଅ। କିନ୍ତୁ ବଡ ବଡ ଗୁନା, ରେପ୍, ମର୍ଡର, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଗରିବ ଘର ଝିଅ ଯେତେବେଳେ ରେପ୍ ହୁଏ, ବଢି ବଢି ତା ଉପରେ କେସ୍ ହୁଏ, ତାକୁ ଜେଲକୁ ପଠେଇ ଦିଅନ୍ତି, ପୁଣି ବେଲରେ ବାହାରି ଆଇଲା, କିଛି ମତଲବ ନାହିଁ। କିନ୍ତୁ ସେଇ ରେପ୍ ଯଦି ଗୋଟେ ବଡ ଘର ଲୋକ ସାଙ୍ଗରେ ହୁଏ, ଯଦି ଗୋଟେ ପୁଲିସ ବାଲା ଝିଅ ସାଙ୍ଗରେ ହୁଏ, ଯଦି ଗୋଟେ ଜଜ୍ ତା ଝିଅ ସାଙ୍ଗରେ ହୁଏ, ଯଦି ଗୋଟେ ମନ୍ତ୍ରୀ ଝିଅ ସାଙ୍ଗରେ ହୁଏ, ତାହେଲେ କଣ ତାକୁ ସାମାନ୍ୟ ଜେଲରେ ରଖିବ?
ଦେଖନ୍ତୁ କେମିତି କଥା କହୁଛି, କେମିତି ଲଜିକ କଥା କହୁଛି ଶୁଣନ୍ତୁ।
ସାଙ୍ଗେ ସାଙ୍ଗେ ତାକୁ ପରେ ତମେ ଫାଶୀ ଦଣ୍ଡ ଦବ, ନହେଲେ ମର୍ଡର କରିଦବ, ନହେଲେ ଏନକାଉଣ୍ଟର କରିଦବ। କାହିଁକିନା ତମେ ହେଲେ ବଡ ବଡିଆ ଲୋକ, ତମର କିଛି ବି ଜିନିଷ ଫରକ ପଡେନି। କିନ୍ତୁ ଆମେ ହେଲେ ଗରିବ ଲୋକ, ଆମ ମା ଭଉଣୀଙ୍କ ସାଙ୍ଗରେ ଯାହା ବି କିଛି ହେଇଯାଉ, ତମକୁ କିଛି ଫରକ ପଡେନି।
ବିଲକୁଲ ବି ସତ କଥା,
ଫର୍ମାଲିଟି ମେଣ୍ଟେନ କର, ଫର୍ମାଲିଟି ଦଣ୍ଡ ଦିଅ, ହକ୍ ଦଣ୍ଡ।
ପୁରା ଠିକ କଥା କହୁଛି ଉଦିତ ଭାଇ।
ରେପ୍ ମାନେ ତା ଜୀବନ ରହିବା ଉଚିତ ନୁହେଁ, କିନ୍ତୁ ତୁମେ ସେଟା କରନି। ଆମ ମା ଭଉଣୀଙ୍କ ସାଙ୍ଗରେ ରେପ୍ ହେଲା, ଦୁନିଆକୁ ଦେଖିବା ପାଇଁ ଜେଲ ନେଇଗଲ, ପୁଣି ବାହାରକୁ ବାହାରି ଆଇଲା।
ଏବେ ଚାଲନ୍ତୁ ଆଉ ଉଦିତ ଭାଇଙ୍କର ଆଉ ଅନେକ ପ୍ରକାର ଭିଡ଼ିଓ ଅଛି, ଚାଲନ୍ତୁ ଆମେ ଆଉ ଗୋଟେ ଭିଡ଼ିଓ ଦେଖିଦେବା।
ହାଇ ଗାଇସ୍, ଆନ୍ଧ୍ରପ୍ରଦେଶ ଚିତ୍ତୋର। ମା ବୋଲି ଯେ ଆମେ ଶବ୍ଦ କହୁଛେ, ମା ହେଲା ଦୁନିଆ, ମା ଜଗତର ଜନନୀ। ମାକୁ ନେଇକି ଯେ ଭାଷା କହୁଛନ୍ତି, ସେଟା ଗୋଟେ ତାର ଗୋଟେ ଅଲଗା ଡେଫିନେସନ, ସେଟା ଗୋଟେ ଅଲଗା ରାସ୍ତା। ବାକି ମା ହଉଛି ଅଲ୍ଟିମେଟ ଜିନିଷ। ମା ବିନା ଏ ଦୁନିଆ ସଂସାର କିଛି ନାହିଁ। ଏ ଲେଡିଜ ତା ନିଜ ପେଟରୁ ନିଜ ଅଂଶରୁ ବାହାରିଥିବା ଛୁଆକୁ ପାଟିରେ ଠମ୍ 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 କରିକି ମାରୁଛୁ, ତା ମୁହଁରୁ ରକ୍ତ କାଢି ଦଉଛୁ, ସେ ଛୁଆର ନାକ ଫାକ ଫଟେଇ ଦଉଛୁ, ତା ନିଜ ଛୁଆର। ତୁମେ ଭାବି ପାରୁଛ ଗୋଟେ ମା ତା ନିଜ ଛୁଆକୁ କେମିତି ଏସବୁରେ ମାରିକି ଫଟେଇ ଦବ, ରକ୍ତ କାଢିଦବ? ସିଏ ବି ଜମା 2 ବର୍ଷର ଛୁଆ।
କେମିତି ମଣିଷ ଭିଡ଼ିଓ ଦେଖି ଆପଣ ବୁଝିଲେ କି ବୁଝି ନାହାନ୍ତି?
ଭଗବାନ କରନ୍ତୁ ଏମିତି ଲେଡିଜକୁ ନରକରେ ବି ଜାଗା ମିଳିବ।
ଯଦି ବୁଝିଲେ ତ ଗୋଟେ ଲାଇକ୍ କରନ୍ତୁ ହେଲା ତ, ଉଦିତ ଭାଇଙ୍କ ପାଇଁ ଲାଇକ୍ କରନ୍ତୁ, ମୋର ପାଇଁ ଲାଇକ୍ କରନ୍ତୁ ନାହିଁ।
ସେ ଲେଡିଜଟା ଯେ ଛୁଆକୁ ବାଡ଼ଉଛୁ, ମୁଁ ୟୁଟ୍ୟୁବରେ ପୁରା ଭଲ ଭାବରେ ଦେଖେଇ ପାରିବି। ଡିସ୍କ୍ରିପସନରେ ଗୋଟେ ଇନଷ୍ଟାଗ୍ରାମର ଲିଙ୍କ ଅଛି ସେଠି। ସେ ଲେଡିଜ ତା ଛୁଆକୁ ଏମିତି ଏଇଥିପାଇଁ ପିଟିଲା, ତା ସ୍ୱାମୀ ସାଙ୍ଗରେ କଣ ବଦଲା ନବାର ଥିଲା, ତା ସ୍ୱାମୀ ସାଙ୍ଗରେ କଣ ଝଗଡା ଝାଟି ହେଇଥିଲା, ସେ ପାଇଁ ତା 2 ବର୍ଷର ଛୋଟ ଶିଶୁକୁ ତା ପାଟିରେ ପାଟିରେ, ତା ନାକରେ ନାକରେ ମାରିକି ରକ୍ତ ବୁହେଇ ଦେଲା, ତା ଗୋଡର ନଖ ଉପାଡ଼ି ଦେଲା, ତା ପିଠିରେ ଏମିତି ଏମିତି କରି ମାରି ମୁରାଇକି ତା ପିଠି ଛିନଛତର କରିଦେଲା। ଦେଖିପାରୁଛ ତମେ ସେ ଛୁଆ ପିଠିର ଦାଗ କେମିତି ହେଇଛି? ଗୋଟେ 2 ବର୍ଷର ଛୁଆ କିଛି ଜାଣିନି।
ଛୁଆମାନଙ୍କୁ ଆମେ ଭଗବାନର ରୂପ ବୋଲି କହୁ।
ଏବେ ଚାଲନ୍ତୁ ଆଉ ଏକ ଭିଡ଼ିଓ ଦେଖିଦେବା।
ସବୁଆଡେ ପ୍ରେମ ଥିଲା, ମହବ୍ବତ ଥିଲା, ବହୁତ ପ୍ୟାରା ବଣ୍ଡିଂ ଥିଲା ସବୁଆଡେ, ସବୁ ଖୁସିରେ ଥିଲା। ସମୟ ଗୋଟେ ଏମିତି ହେଇଯାଇଛି, ବାପ ପୁଅକୁ ଆଣୁଛୁ, ପୁଅ ବାପକୁ ଆଣୁଛୁ, ମା ଝିଅକୁ ମାରୁଛୁ, ଝିଅ ମାକୁ ମାରୁଛୁ। ସବୁଆଡେ ହିଂସା, ରାଗ, ମର୍ଡର, ମାର ପିଟ, କାଟ, ରକ୍ତାକ୍ତ ସବୁଆଡେ। ଦୁନିଆ ନାହିଁ, ବର୍ବାଦ ହେଇଗଲାଣି। ଗାନ୍ଧିଜୀ ତାଙ୍କ ପୁରା ଜୀବନ ଲିଭେଇ ଦେଲେ, ମରିବା ପର୍ଯ୍ୟନ୍ତ ସେ ଅହିଂସା ମାର୍ଗରେ ଚାଲିଲେ, ପୁରା ଦୁନିଆରେ ଅହିଂସା ଆଉ ଆଜାଦି ଆଣିଲେ। ଦୁନିଆରେ ସବୁଠୁ ବଡ ହିଂସାର ଜିନିଷ ପଇସା। ପଇସାରେ ଗାନ୍ଧିଜୀଙ୍କ ଫଟୋ ଲଗେଇଦେଲେ, ଯେଟା ପୁରା ଦୁନିଆ ପାଇଁ ହିଂସାର କାରଣ ହେଇଯାଇଛି। ବୁଦ୍ଧିମାନ ମଣିଷର ବୁଦ୍ଧିମାନ କାମ।
ତ ଏବେ ଆଉ ଏକ ଭିଡ଼ିଓ ଦେଖିବା ଅନଟ୍ୟାଲେଣ୍ଟେଡ ଗାଇଙ୍କର। ଭିଡ଼ିଓ ଦେଖି କ'ଣ ଲାଗୁଛି, ଅନଟ୍ୟାଲେଣ୍ଟେଡ ଗାଇ କେମିତିଆ ମଣିଷ ଥିଲେ?
उसके साथ भी लोग थे जिन्होंने आपको मारा, ऐसा आप कह रही हैं?
कम से कम 100 लोग होंगे।
कि मैं एक लड़की हूँ और मेरे साथ छेड़छाड़ हुई है।
काफी परेशान है, जैसा कि आप देख रहे हैं, वो देख सकते हैं।
सरबजीत सिंह है और मैंने कभी किसी लड़की को नहीं छेड़ा।
देख लो भाई, हम लड़के हैं ना, हमारे साथ ऐसा ही होता है।
ଏ ଦେଶ ଇଣ୍ଡିଆରେ ଝିଅ ଯାହା କହିଲା ସେଇଟା ଠିକ। ଟୁକା ଠିକ ଥାଉ, ଯେତେ ଯାହା ବି ଟୁକାର କିଛି ଭୁଲ ନଥାଉ, କେବଳ ଝିଅ ଯାହା କହିବ ସେଇଟା ହିଁ ଠିକ। କାନୁନ ଅନ୍ଧା, କାନୁନ ଆଖିରେ ପଟି ବନ୍ଧା ହେଇଛି। ଲକ୍ଷ୍ନୌର ଇନସିଡେଣ୍ଟ ତମେ ଦେଖିଥିବ, ସବୁ ଜାଣିଥିବ। ଗୋଟେ ଝିଅ କେମିତି ଗୋଟେ କ୍ୟାବ ଡ୍ରାଇଭରକୁ ଗାଡିରୁ କାଢିକି ଦାମ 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 ଦାମ, ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, 22ଟା ଉପରକୁ ଥପ୍ପଡ଼ ମାରିଛି।
ଏବେ ଜାଣିବା ଚାଲନ୍ତୁ ଅନଟ୍ୟାଲେଣ୍ଟେଡ ଗାଇ ସତରେ କେମିତିଆ ମଣିଷ।
Oh my God, बहुत ही बुरा हुआ।
ଭଗବାନ ଏତେ ସୁନ୍ଦର ଦୁନିଆ ଦେଇଥିଲା ଯେ ଯାଅ ପୃଥିବୀରେ ଯାଅ, ଖାଅ ପିଅ ଶାନ୍ତିରେ। ମଣିଷ ବମିଂ କରିବ, ଗୁଳାବାରୁଦ କରିବ, ପାହାଡ଼ ମାହାଡ଼ ଭାଙ୍ଗିଦବ, ଗଛ ପତ୍ର କାଟିଦବ, ନିରୀହ ପଶୁ ପକ୍ଷୀଙ୍କୁ ଯେଉଁମାନେ ମାର, କଣ ମିଳେ ବାଣ୍ଡ? କଣ ମିଳେ? ସେ ଯିଏ ବେଜୁବାନ ନିରୀହ ପଶୁ ପକ୍ଷୀ, ସେମାନେ ତମ ଉପରେ କିଛି ପ୍ରହାର କରିପାରିବେନି। ତୁମେ ତାକୁ ଏମିତି ମାରିଲେ ସିଏ ନେକ୍ସଟ ଟାଇମ୍ ପାରିବେନି। ସେଇପାଇଁ ତାକୁ ମାର ଆଉ ତମ ବଳ।
ତ ଗାଇସ୍, ଚାଲନ୍ତୁ ଏବେ ଜାଣିବା ଅନଟ୍ୟାଲେଣ୍ଟେଡ ଗାଇଙ୍କର ଜାତି ଧର୍ମ ବିଷୟରେ କ'ଣ ତାଙ୍କର ଚିନ୍ତାଧାରା।
କାଷ୍ଟ, ଯେମାନେ ବି କହୁଛ କାଷ୍ଟ କଥା, ପଏଣ୍ଟ ୱାନ୍, ଯଦି ତମେ ସିରିୟସଲି କାଷ୍ଟକୁ ମାନୁଛ, ଯଦି ତମେ ହିନ୍ଦୁ, ମୁସଲିମ, ଛୋଟ ଜାତି, ବଡ଼ ଜାତି ଯଦି ଏସବୁ ମାନୁଛ, ତାହେଲେ ତୁମର ଯେତେବେଳେ ଦେହ ଖରାପ ହଉଛି, ତୁମେ ହସ୍ପିଟାଲ କ'ଣ ପାଇଁ ଯାଉଛ? ହସ୍ପିଟାଲରେ ତ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଡକ୍ଟର, ବିଭିନ୍ନ ପ୍ରକାର ପେସେଣ୍ଟ, ତୁମେ ସେଇଠି କ'ଣ ପାଇଁ ଯାଉଛ? ଯଦି ହସ୍ପିଟାଲ ବାଲା କାଷ୍ଟ ଦେଖିବେ, ତାହେଲେ ଦେଶର ଦୁନିଆର କ'ଣ ହବ? ଯଦି ଡକ୍ଟର କାଷ୍ଟ ଦେଖିବ, ଡକ୍ଟର କେବଳ ହିନ୍ଦୁକୁ ଭଲ କରିବ, ମୁସଲିମକୁ ନୁହେଁ, ମୁସଲିମକୁ ଭଲ, ତାହେଲେ ସେଠି କ'ଣ ହବ? ମତେ ଆନ୍ସର ଦିଅ। ଯେଉଁମାନେ ବି କ୍ୱେଶ୍ଚନ କରୁଛ କାଷ୍ଟ, ଦେଖ, ମୁଁ କୌଣସି ଜାତିବାଦୀ କଥା କହୁନି। ଦେଖ, ତୁମେ ଯେ ଜାତିକୁ ପୂଜା କରୁଛ କର, ଯେ ଜାତି ଧର୍ମ ମାନୁଛ ମାନ, କିଛି ପ୍ରୋବ୍ଲେମ ନାହିଁ। କଥା ଉଠିଛି ଯେ କ'ଣ ପାଇଁ ଗୋଟେ ଏ କାଷ୍ଟର ମାନେ ପୁଅ ସେ କାଷ୍ଟର ଝିଅକୁ ବାହା ହେଇପାରିବନି, ମ୍ୟାରେଜ କ'ଣ ପାଇଁ କରିପାରିବନି? ଫାର୍ଷ୍ଟ ଅଫ୍ ଅଲ୍, ମ୍ୟାରେଜ କିସ ପାଇଁ କରିପାରିବ ନାହିଁ? ତମେ ଯାହା ମାନୁଛ ମାନ, କିଛି ଅସୁବିଧା ନାହିଁ। ହେଲେ ସିଏ ବି ମଣିଷ, ଇଏ ବି ମଣିଷ, ତ ଦୁଇ ଜଣ ବାହା କିଛି ପାଇଁ ହେଇପାରିବେନି?